ସ୍ୱାମୀମାନେ ସବୁବେଳେ ସ୍ତ୍ରୀମାନଙ୍କୁ ଡରିବେ, ଏପରିକି ସ୍ତ୍ରୀଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିବେ, ତାଙ୍କଠାରୁ ମାଡ଼ ଖାଇବା ମଧ୍ୟ ଦୁର୍ଲଭ ନୁହେଁ। କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ଟାପରା କରି ନ ଧିକାରୀ କହିବେ ନପୁସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଲୋକ ଚରିତ୍ର ଖରାପ ହେଲେ ପାପର ଭାରା ବୃଦ୍ଧି ହେବ, ପୃଥିବୀ ଶସ୍ୟ ଗୋପନ କରିବ ଏବଂ ବନ୍ୟା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ଏବଂ ପ୍ରକୃତିରେ ବିପରୀତ ପ୍ରତିକ୍ରିୟା ଦେଖାଦେବ। ମହାପୁରୁଷ କହୁଛନ୍ତି, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଦିବସେ ଚଉଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, 10 ଗୁଣ ହେବ ଖରା, 10 ଗୁଣ କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ହେବ, ଗ୍ରାମ ମାନ ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷଙ୍କର ଏହି ଉକ୍ତି ଅକ୍ଷର ଅକ୍ଷର ଆଜି ସତ୍ୟର ଅନୁଭୂତ ହୋଇସାରିଛି ଏବଂ ଏଥିରୁ ଅନେକ ସତ୍ୟ ହୋଇଛି ଏବଂ ଆହୁରି ନିକଟ ଭବିଷ୍ୟତରେ ଘଟିବାର ଅଛି। ମହାପୁରୁଷ କହୁଛନ୍ତି, ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୋଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବତୀ ମଡ଼କ, ପଡ଼ିବତୀ ମଡ଼କରେ ମାନସ, ପଡ଼ିବତୀ ମଡ଼କ। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଥରେ ନୁହେଁ, ସମୁଦ୍ର ଥର ଥର କରି ତିନି ଥର ମାଡ଼ି ଆସିବ। କହିଲେ 22 ପାବଛେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ମରିବେ ବିଧର୍ମୀ ଗଣ, ମରିବେ ବିଧର୍ମୀ ଗଣରେ ମାନସ, ମରିବେ ବିଧର୍ମୀ
ଗଣ, ମରିବେ ବିଧର୍ମୀ ଗଣରେ ମାନସ, ମରିବେ ବିଧର୍ମୀ ଗଣ।
ବଡ଼ ବଡ଼ ତର ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିନ ଆସିବ ଯେ ମାଡ଼ି, ଉଜାଣି ସାଗର ଜଳ, ଉଜାଣି ସାଗର ଜଳରେ ମାନସ,
ଉଜାଣି ସାଗର ଜଳ, ଉଜାଣି ସାଗର ଜଳରେ ମାନସ, ଉଜାଣି ସାଗର ଜଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିଗତ 1999 ମସିହା ମହାବାତ୍ୟା ଏହାର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ତାହାକୁ ମଧ୍ୟ ମହାପୁରୁଷ କହିଥିଲେ, ତିନି ନବଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନ କର ହେଲେ, ସନ୍ଦେହ ନ କର
ହେଲେ ରେ ମାନସ,
କର ହେଳେ ରେ
ମାନସ, ସନ୍ଦେହ ନ କର ହେଳେ।
3 ନବ ଅଙ୍କ, ଅର୍ଥାତ୍ 1ରେ 3 ଗୋଟି 9 ରଖିଲେ 1999 ହେବ। ବୃହସ୍ପତି ସନ୍ଧ୍ୟା, ଅର୍ଥାତ୍ ଗୁରୁବାର ରାତ୍ରିରୁ ବାତ୍ୟା ସଂଗଠିତ ହୋଇ ଶୁକ୍ରବାର ରାତ୍ରି ପର୍ଯ୍ୟନ୍ତ ହିଁ ଘଟିଥିଲା। ଖାଲି ଏତିକି ନୁହେଁ, ଆହୁରି ଭୟଙ୍କର ଭବିଷ୍ୟତ ଆମକୁ ଅପେକ୍ଷା କରି ରହିଛି। ତେଣୁ ମହାପୁରୁଷଙ୍କର ଏହି ଉକ୍ତି ଆଗକୁ ଏତେ ବିସ୍ତାରିତ ଭାବରେ ବର୍ଣ୍ଣିତ ଯେ ତାହା ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ତେଣୁ କେତେକ ମାତ୍ର ନମୁନା ଦେବାକୁ ଇଏ ଅକିଞ୍ଚନ ବାଧ୍ୟ ହେଉଛି। କହିଲେ, ମେଷକୁ ବୃଷ ସଙ୍ଗତେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ଲେଖି ନ କହ ମୋହର ଗୁଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ, କହିଲେ ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର ସତ ଉପୁଜିବ 17କୁ, 18 19 ଥରୁ ଥରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଆସି ଘର କରୁ। ହେ ସଜ୍ଜନ ମଣ୍ଡଳୀ, ପ୍ରତି ମାସରେ ଦୁଇଟି ପକ୍ଷ ପଡ଼େ, ଗୋଟେ ଶୁକ୍ଳ ପକ୍ଷ ଏବଂ ଅନ୍ୟଟି କୃଷ୍ଣ ପକ୍ଷ, ଏବଂ ପ୍ରତି ପକ୍ଷ ହେଉଛି 15 ଦିନର। ତେଣୁ ଆପଣ ଯେତେବେଳେ ଦେଖିବେ ଯେ 13 ଦିନରେ ଗୋଟେ ପକ୍ଷ ପଡ଼ି ମୀନଶନି ଭୋଗ ହୋଇଛି, ସେତେବେଳେ ଜାଣିବେ ଯେ କିଛି କିଛି ପ୍ରଳୟମାନ ଘଟିଯିବ। ଆଜ୍ଞା, ଏ 13 ଦିନିଆ ପକ୍ଷ ପଡ଼ିଥିଲା କେତେବେଳେ ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମୟରେ। କହିଲେ ରାମ ରାବଣ ଯୁଦ୍ଧ ସମୟରେ 13 ଦିନିଆ ପକ୍ଷ ପଡ଼ି ମୀନଶନି ଭୋଗ ହୋଇଥିଲା, ଏବଂ କୁରୁ ପାଣ୍ଡବ ଯୁଦ୍ଧ ସମୟରେ, ମହାଭାରତ ଯୁଦ୍ଧ ସମୟରେ ମୀନଶନି ଭୋଗ ହୋଇ 13 ଦିନିଆ ପକ୍ଷ ପଡ଼ିଥିଲା। 1982 ମସିହାରେ ମୀନଶନି ଭୋଗ ହୋଇ 13 ଦିନିଆ ପକ୍ଷ ପଡ଼ିଥିଲା। ରାମଚନ୍ଦ୍ରକୁ କହୁଛନ୍ତି ଅଚ୍ୟୁତାନନ୍ଦ, କହିଲେ ହେ ରାମଚନ୍ଦ୍ର, ଆଉ ଆଗାମୀ ସମୟରେ କଳିଯୁଗର ଶେଷ ସମୟରେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ି ମୀନଶନି ଭୋଗ ହେବ, ସେତେବେଳେ କଳିଯୁଗର କିଛି କିଛି ବିତ୍ପାତ ଘଟିଯିବ। କଣ କହିଲେ? କହିଲେ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ ମଣ୍ଡଳୀ, ମହାପୁରୁଷଙ୍କର ଠାର ବୁଝିବା ଅତି ଅଗମ୍ୟ। ମେଷ ହେଲେ ରାଶି ଚକ୍ରର ପ୍ରଥମ ବା 1, ବୃଷ ହେଲେ 2, ମିଥୁନରେ ପ୍ରକାଶ କଲେ ହେବ 33, ସପ୍ତର୍ଷି ମଣ୍ଡଳ ଅର୍ଥାତ୍ ସେଥିରେ 7 ମିଶେଇଲେ 40 ଅଙ୍କ ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖିବେ ମହାରାଜା ଦିବ୍ୟସିଂହ ଦେବଙ୍କର 40 ଅଙ୍କ ଠାରୁ ଏ ଓଡ଼ିଶା ବକ୍ଷରେ କଳିର ବିତ୍ପାତ ବେଶୀ ଜୋର ଘଟୁଛି। ଖାଲି ଓଡ଼ିଶା ନୁହେଁ, ଆପଣମାନେ ଅତୀତରେ ଘଟି ଯାଇଥିବା ଏସିଆ ମହାଦେଶରେ ସୁନାମି, ପାକିସ୍ତାନରେ ଭୂମିକମ୍ପ, ଓଡ଼ିଶାରେ ବନ୍ୟା, ଏଭଳି ମହାବିଭୀଷିକାମୟ ସମୟ ଦେଇ ଆମେ ଗତି କରିସାରିଛେ ଏବଂ ଆହୁରି ମଧ୍ୟ ଅନେକ ସ୍ଥାନରେ ହେବାର ଅଛି। ମହାପୁରୁଷ ତାହାକୁ ପ୍ରମାଣ କରିବାକୁ ଦେଇ କହୁଛନ୍ତି, କହିଲେ ଘର ମାନଙ୍କରେ ମଢ଼ା ପୋରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁଇ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି, ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ କୁଟୁମ୍ବ ମାନଙ୍କ ରାବ ଶୂନ୍ୟ ହେବ, ଗୋଦୁମ ଗଗନ ଛୁଇଁ, ଏ ଯିବା ଆସିବାରେ ପଥର ହେବ, କହେ ଅଚ୍ୟୁତ ନିଠାଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏହିପରି ମହାବିନାଶ ମାନ ସୃଷ୍ଟି ହେବ ଏବଂ ଅସଂଖ୍ୟ ଲୋକ ମରିବେ। କହିଲେ ଖାଲି ଏତିକି ନୁହେଁ, ଆଗକୁ ଆହୁରି ଭୟଙ୍କର ଭବିଷ୍ୟତ ସେ ଆମ ପାଇଁ ଲେଖି ଯାଇଛନ୍ତି। କହିଲେ ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୋଣ, ମୀନ।
କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ହୋଇବଟି ମର୍ତ୍ତ୍ୟ ମଣ୍ଡଳର, ଅନ୍ଧକାର ହୋଇବଟି, ଅନ୍ଧକାର ହୋଇବଟି। କହିଲେ ଏହି ସମୟରେ 7 ଦିନ ଅନ୍ଧାର ହେବ ଏବଂ ଭୈରବୀ ଡାକ ଦେବ। କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ସିଂହ ଦରବାରେ ଅନ୍ନ ଲୋଟ ପାଟ ଲାଗିଥିବ ଭକ୍ତ ଆଦି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତେଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜି ବିଭିନ୍ନ ସ୍ଥାନରେ ଯେଉଁ ଭୂମିକମ୍ପ ମାନ ସୃଷ୍ଟି ହେଉଛି, ତାର ଏକମାତ୍ର କାରଣ ପାପ ବୃଦ୍ଧି ଛଡ଼ା ଆଉ କିଛି ନୁହେଁ। ମହାପୁରୁଷ କହୁଛନ୍ତି, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ପାତାଳେ
ବାସୁକି ଟେକିବ ମୁଣ୍ଡ,
ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ, ତିନି
ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ଏ ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ, ରାତ୍ରରେ
ଶୂନ୍ୟ ଶୁଭିବ ଗର୍ଜନ,
ଏ ଅକସ୍ମାତ ରଡ଼ି ହୋଇବ ପୁଣ,
ଅକସ୍ମାତ ରଡ଼ି ହୋଇବ ପୁଣ,
ଏ ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ରଡ଼ି ଶୁଣି ମନୁଷ୍ୟ ମରିବେ,
ଏ ଥୋକାଏ ଯେ ପୁଣି କାଲ ହୋଇବେ,
ଥୋକାଏ ଯେ ପୁଣି କାଲ ହୋଇବେ,
ଏ ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି
ଶେଷ ବୋଲି ନିଶ୍ଚୟ ପ୍ରମାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଏଇ ସବୁ ଭୟଙ୍କର ବିପଦ ପାଇଁ କେବଳ ମଣିଷମାନେ ହିଁ ଦାୟୀ ଅଟନ୍ତି, କେବଳ ମଣିଷମାନେ ହିଁ ଦାୟୀ ଅଟନ୍ତି। ଏସବୁ ତାଙ୍କର କୃତକର୍ମର ହିଁ ଫଳ। କହିଲେ ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ପ୍ରତିଦ୍ୱନ୍ଦ୍ୱୀ
କେହି ନାହିଁ।
ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ, ପାଦ ପଦ୍ମେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମଚନ୍ଦ୍ର କହିଲେ, ପ୍ରଭୁ, ଏ ଘୋର କଳି ଶେଷରେ ଯେଉଁ ମହାପ୍ରଳୟ ହେବ, ସେଥିରୁ କେଉଁମାନେ ରକ୍ଷା ପାଇବେ ନା ସମସ୍ତେ ମରିଯିବେ? ମହାପୁରୁଷ ଅଚ୍ୟୁତ ହସି ହସି କହିଲେ, ରାମ, ବନ୍ୟା ବାତ୍ୟା ମହାମାରୀ ଆକାରରେ ଯୋଗିନୀମାନେ ନରସଂହାର ଆରମ୍ଭ କରିଦେବେ। କହିଲେ ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କ୍ଷଣଭଙ୍ଗୁର ସଂସାରକୁ, ମାୟା ଜଡ଼ିତ ଦୃଶ୍ୟମାନ ପଦାର୍ଥକୁ ମୋର ବୋଲି କହି ଯେଉଁମାନେ ଆସକ୍ତିରେ ବଶ ହେବେ, ସେଇମାନେ ହିଁ ବିନାଶ ପଥର ଯାତ୍ରୀ ହେବେ। ଯେଉଁମାନେ ଚେତନଶୀଳ, ଗୁରୁପାଦରେ ଆଶ୍ରିତ ହୋଇ ଗୁରୁମନ୍ତ୍ର ଓ ଗୁରୁପାଦ ପଦ୍ମରେ ଆତ୍ମନିବେଦନ କରିବେ, କେବଳ ସେଇମାନେ ହିଁ ଯୋଗିନୀ ମୁଖରୁ ରକ୍ଷା ପାଇବେ। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, 72 ଘଣ୍ଟା ଯୁଗ ଗଲେ ବ୍ରହ୍ମାଙ୍କର ମାତ୍ର ଘଡ଼ିଏ ହୁଏ। ଏହିପରି 100 ବର୍ଷ ଗଲେ ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରେ। ଏହିପରି 100 ବ୍ରହ୍ମା ନାଶ ଗଲେ ଗୋଟିଏ ବିଷ୍ଣୁ ପ୍ରଳୟ ବା ମହାପ୍ରଳୟ ହୁଏ। ତେଣୁ ପ୍ରତ୍ୟେକ ଗଣ୍ଡାଏ ବା 4 ଯୁଗ ଶେଷରେ ମହାପ୍ରଳୟ ହୁଏ ନାହିଁ, ଇଏ ଖଣ୍ଡ ପ୍ରଳୟ ମାତ୍ର। ତେଣୁ ଏହି ଖଣ୍ଡ ପ୍ରଳୟରେ ମ୍ଲେଚ୍ଛମାନେ ସଂହାର ହୋଇ, ଦୁଷ୍କୃତ ବିନାଶ ହୋଇ, ପାପୀମାନେ ବିନାଶ ହୋଇ ସତ୍ୟର ଅଙ୍କୁରଣ ହୁଏ। ତେଣୁ କେଉଁମାନେ ବଞ୍ଚିବେ ତୁମେ ଜାଣ କି? କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ସଜ୍ଜନ ମଣ୍ଡଳୀ, ଏହାର ଅନ୍ତର୍ନିହିତ ଅର୍ଥ ହେଉଛି ଝାଡ଼ ଜଙ୍ଗଲରେ ଋଷିମୁନିମାନେ ହିଁ ରହନ୍ତି। ତେଣୁ ଯେଉଁମାନେ ଋଷିମୁନି ସ୍ତରର ଜୀବନଯାପନ କରିବେ, ହରିନାମ ଓ ହରିପାଦ ପଦ୍ମକୁ ଆଶ୍ରୟ କରିବେ ଏବଂ ନିତ୍ୟ ଗାୟତ୍ରୀ ଜପ କରିବେ, ସେଇମାନେ ହିଁ ଯୋଗିନୀ ମୁଖରୁ ରକ୍ଷା ପାଇବେ। ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ। ତେଣୁ ଭୟ କରିବାର କିଛି ନାହିଁ। ନିତ୍ୟ ଗାୟତ୍ରୀ ଜପ କର, ହରିପାଦରେ ଆତ୍ମନିବେଦନ କର, ଉପାସନା କର, ତେବେ ଯାଇ କଳ୍କି ବିନାଶ ଲୀଳାରୁ ରକ୍ଷା ପାଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଶେଷରେ କହୁଛନ୍ତି, କହିଲେ ହେ ଶିଷ୍ୟ ରାମଦାସ, ଏ କଳି ଯୁଗରେ ତୁମ ପାଇଁ ଗୋଟିଏ ଜିନିଷ ଦରକାର। କଣ ନା ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ହରି ଆଶ୍ରେ ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର, ଘରେ ନ ପଶିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ରାମଚନ୍ଦ୍ର କହିଲେ, ଗୁରୁଦେବ, ଇଏ କଳି ଯୁଗରେ ତ ଲୋକମାନଙ୍କ ଦ୍ୱାରା ଧ୍ୟାନ ଧାରଣା ସମ୍ଭବ ନୁହେଁ, ତେଣୁ ଭକ୍ତି କିପରି ହେବ? ଭକ୍ତି ନହେଲେ ଭଗବାନଙ୍କର କୃପା ପାଇବା ସମ୍ଭବ ହେବ କିପରି? ମହାପୁରୁଷ କହିଲେ, ହେ ରାମ, ଇଏ କଳି ଯୁଗରେ ନାମ ହିଁ ସାର ଅଟନ୍ତି, ନାମ ହିଁ ଆଦି, ନାମ ହିଁ ଅନାଦି ଅଟନ୍ତି। ଏଇ ସତ୍ୟତାର ପ୍ରମାଣ ଦେବାକୁ ଯାଇ କହୁଛନ୍ତି, ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ତା ସାନ୍ନିଧ୍ୟ ଲାଭ। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ, ସଦଗୁରୁ ପାଦେ ଆଶ୍ରୟ ତୁ କଲେ, କହିବେ ଭେଦ ବିଚାର, କହିବେ ଭେଦ ବିଚାର। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେଉଁ ମହାପୁରୁଷ ଭବରୋଗର ନିର୍ଣ୍ଣୟ କଲେ, ସେଇ ପୁଣି ଭବରୋଗ ପାଇଁ ଔଷଧି ପ୍ରଦାନ କରି କହୁଛନ୍ତି, କଳିଯୁଗରେ ନାମ ହିଁ ସାର ଅଟନ୍ତି, ନାମ ହିଁ ସାର ଅଟନ୍ତି। ଏଇ ସତ୍ୟତାକୁ କହିବାକୁ ଯାଇ ସେ କହୁଛନ୍ତି, କହିଲେ ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, କେତକୀ ଫୁଲ ଆଶ୍ରୟ କର ନାମ ତତ୍ଵ, କେତକୀ ଫୁଲ ଆଶ୍ରୟ କର ନାମ କେତକୀ ଫୁଲ ଆଶ୍ରୟ କର ନାମ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ନାମର ଆଶ୍ରୟ କଲେ ଜୀବନ ସୁଧୁରି ଯାଏ, ସଦବିଚାର ଆସେ, ପାପି ମଧ୍ୟ ସନ୍ଥରେ ପରିଣତ ହୁଏ। ଈଶ୍ୱର ପ୍ରତ୍ୟକ୍ଷ ନହେଲେ ବି ତାଙ୍କର ନାମ ପ୍ରତ୍ୟକ୍ଷ ଅଟେ। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ ନାମ ଉଦାର ଅମିତ ଖଲ, ବେଦ ବିଦିତ ଗୁଣଗାଥ। ତେଣୁ ହେ କଳିହତ ମାନବ, ଆଜିଠାରୁ ଏଇ ମୁହୂର୍ତ୍ତରୁ ନାମକୁ ପ୍ରେମ କର, ନାମକୁ ଆଶ୍ରା କର ଏବଂ ନାମରେ ଆଶ୍ରିତ ହୋଇଯାଅ। ତ ଆସନ୍ତୁ ଆଜି ଏଇ ମୁହୂର୍ତ୍ତରେ ଆମେ ନାମର ସଂକୀର୍ତ୍ତନ କରିନେବା। ହେ ସଜ୍ଜନ ମଣ୍ଡଳୀ, ଆମ ଭିତରୁ କଳିକଳୁଷ ନାଶ ହେଇଯାଉ, ଆମ ଭିତରୁ କାମ କ୍ରୋଧ ଲୋଭ ମୋହର ବିନାଶ ହେଇଯାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ। ଇଏ ତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ
ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ।
ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ, ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ ହେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ।
ଏ ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଗୌର ହରି ହରି ବୋଲ, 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 ହରି ବୋଲ,
ହରି ବୋଲ।
ହରି ବୋଲ, ହରି ବୋଲ। बोल आनंद कंद भगवान की, सियावर रामचंद्र जी की।
ଜୟ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।